କଥା ଶୁଣ।
କଣ ଶୁଣେଇବ? ଥରେ ତ କହିଛି, ସେ ଓଷା ବ୍ରତ କିଛି କରିପାରିବିନି କି ଉପାସ ରହି କାହା ପାଇଁ ପୂଜା କରିପାରିବିନି।
ଓହୋ, ଆରେ ତମକୁ ଉପାସ ରହିବାକୁ କିଏ କହୁଛି? ତମେ ଖାଲି ଶଙ୍ଖା ଶାଢୀ ପିନ୍ଧି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବ।
ସେତକ ବି କରିପାରିବିନି। ଆଉ କିଛି କହିବାର ଅଛି?
ଭାଉଜ, ସବୁ ସ୍ତ୍ରୀ ଲୋକମାନେ ବ୍ରତ କରୁଛନ୍ତି, ତମେ ଯଦି ବ୍ରତ ନ କରିବ ଏ ସାହି ପଡ଼ିଶା ଲୋକେ କହିବେ କଣ?
ଯଦି ବ୍ରତ କରିବାଟା ନିହାତି ଦରକାର, ତାହେଲେ ତମ ଭାଇଙ୍କୁ କହିଦିଅ, ସେ ବ୍ରତ କରିଦେବେ।
କଣ କହିଲ ଭାଉଜ? ଭାଇ ସାବିତ୍ରୀ ବ୍ରତ କରିବ?
କାହିଁକି କରିବେନି? ଯଦି ସ୍ୱାମୀର ଆୟୁଷ ପାଇଁ ସ୍ତ୍ରୀ ବ୍ରତ କରିବ, ତାହେଲେ ସ୍ତ୍ରୀର ଆୟୁଷ ପାଇଁ ସ୍ୱାମୀ କାହିଁକି ବ୍ରତ କରିବନି?
ସେ ବାଜ୍ୟ ଯୁକ୍ତି ନ କରି ମତେ ଉତ୍ତର ଦେ, ତୁ ଆଜି ନୂଆ ଶଙ୍ଖା ଶାଢୀ ପିନ୍ଧିବୁ କି ନାହିଁ?
ଓହୋ ମମି, ମୁଁ ତ ଭାଉଜକୁ ବୁଝାଉଛି, ତମେ କାହିଁକି ଠାକୁର ଘରୁ ଉଠି ଆସ?
ଅମିତ, ବନ୍ଦ କର, ବହୁତ ହେଇଗଲା।
ମମି,
ବୋହୂ ଆସିବା ପରଠାରୁ ଆଜି ଯାଏଁ ତା ମନମାନି ବହୁତ ସହିଲିଣି, ହେଲେ ଆଉ ନୁହଁ। ଆଜି ତାକୁ ମୋ କଥା ମାନି ଚଳିବାକୁ ପଡିବ।
ମମି, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି।
ତୁ ତୋ କାମ କରିବୁ, ଯା।
ମମି, ମୋ କଥା ଶୁଣ, ମୁଁ କଣ କହୁଛି ତ।
ଯା ଏଠୁ।
ମମି ଶୁଣ, ମୁଁ କହୁ ମମି, କଥା ଟିକେ ଶୁଣ।
ତତେ କହିଲି ପରା ଯିବାକୁ। ବୋହୂ, ଶଙ୍ଖା ଶାଢୀ ସିନ୍ଦୁର ରହିଲା, ପିନ୍ଧି ନବୁ। ମୁଁ ଠାକୁର ଘରେ ବସିଛି, ତୁ 10 ମିନିଟରେ ଯାଇ ପହଞ୍ଚିବୁ।
ଠିଆ ହୁଅନ୍ତୁ, ଯଦି ମୁଁ ନ ଯାଏ?
ତତେ ଯିବାକୁ ପଡିବ, ଘରର ମୁରବୀ ହିସାବରେ ମୁଁ କହୁଛି।
ମୁଁ ତମ କଥା ମାନିବାକୁ ବାଧ୍ୟ ନୁହଁ।
ତାହେଲେ ମୁଁ ଭୁଲିଯିବି ତୁ ମୋ ବୋହୂ ବୋଲି।
କଣ କରିବ?
ତତେ ଜୋର ଜବରଦସ୍ତ ନେଇ ଠାକୁର ଘରେ ବସେଇବି।
କାହିଁକି? କଣ ପାଇଁ?
କାରଣ ଆଜି ଭଳି ଦିନରେ ସ୍ତ୍ରୀ ଶଙ୍ଖା ସିନ୍ଦୁର ନ ପିନ୍ଧିଲେ ସ୍ୱାମୀର ଆୟୁଷ ହାନି ହୁଏ।
ମୁଁ ତ ଚାହୁଁଛି ତମ ପୁଅର ଆୟୁଷ ହାନି ହଉ ବୋଲି। ହଁ, ମୁଁ ଚାହୁଁଛି ତମ ପୁଅ ମରିଯାଆନ୍ତୁ। ତମେ ମୋ ଦେହରେ ହାତ ଦେଲ, ତମେ ସୁହାନୀ ଦେହରେ ହାତ ଦେଲ ନା, ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି, ରହିପାରିବିନି ମୁଁ।
କଣ ହେଇଛି? କଣ ହେଇଛି?
ମତେ କିଛି ବୁଝିବା ଦରକାର ନାହିଁ।
କଣ?
ବର୍ତ୍ତମାନ ମୋ ଜିନିଷପତ୍ର ପ୍ୟାକ୍ କରି ମୋ ଡାଡିଙ୍କ ପାଖକୁ ଚାଲିଯିବି।
ଶୁଣିଯାଅ, କଥା ଥରେ ଶୁଣିଯାଅ ସୁହାନୀ।
ଯାଉଛି। ଏଭଳି ବୋହୂ ଏ ଘରେ ରହିବା ଦରକାର ନାହିଁ।
କିନ୍ତୁ କାହିଁକି ମମି, କାହିଁକି?
କାହିଁକି ନା ମୁଁ ତାକୁ ମାରିଛି। ଏ ଘରର ବୋହୂ ଆଜି ଭଳି ଦିନରେ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ନ ପିନ୍ଧୁ, ମୋ ସ୍ତ୍ରୀ ମୋ ପାଇଁ ପିନ୍ଧିବନି, ଏକଥା ତାକୁ କହିବାକୁ ତମେ କିଏ?
ଆୟୁଷ,
ମୋ ସ୍ତ୍ରୀକୁ ହାତ ଉଠେଇ ମାଡ଼ ମାରିବାକୁ ତମକୁ ଅଧିକାର ଦେଲା କିଏ? ଶୁଣ, ଆଉ ଥରେ ଯେମିତି ମୋ ସ୍ତ୍ରୀ ପ୍ରତି ତମେ ଏମିତି ବ୍ୟବହାର ନ କର, ଆଉ ତା ନହେଲେ ମୋ ସ୍ତ୍ରୀକି ନେଇ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି ମୁଁ।
ଠିକ କହିଛୁ, ଠିକ କହିଛୁ ତୁ। ମୁଁ ଭୁଲି ଯାଇଥିଲି ତମେ ଆଉ ଛୋଟ ପିଲା ହେଇନାହ, ହାତ ତମର ମଥାକୁ ପାଇଲାଣି। ଆଉ ମାର ଶାସନ, ମାର ଆକଟ ତମମାନଙ୍କ ପାଇଁ କଣ ଦରକାର? ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମୁଁ ଆସୁଛି ଆୟୁଷ।
ତମେ ଘର ଛାଡି ଯାଅନି ସୁହାନୀ, ପ୍ଲିଜ ସୁହାନୀ, ପ୍ଲିଜ। ତମେ ଘର ଛାଡି ଯାଅନି। ଏ ଘର ଛାଡି ଚାଲିଗଲେ ଏ ସହରରେ ମୋ ମୁଣ୍ଡ ଟିକେ ବାଟ ଚାଲିପାରିବିନି।
ମୁଁ ବର୍ତ୍ତମାନ ଯିବି।
ନାଇଁ ସୁହାନୀ, ନାଇଁ। ସୁହାନୀ, ତମେ ଘର ଛାଡି ଯାଅନି। ଏ ସୁହାନୀ, କହିବ ତ ମମିଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗିବି। ପ୍ଲିଜ ସୁହାନୀ, ପ୍ଲିଜ।
ସେମିତି ନୁହଁ, ଯଦି ମୁଁ ଏ ଘରେ ରହିବି, ତାହେଲେ ମୋ ପାଦ ତଳେ ବସି ତମକୁ କ୍ଷମା ମାଗିବାକୁ ପଡିବ।
ମମିଙ୍କ ଭୁଲ ପାଇଁ ମୁଁ ତମ ପାଦ ଧରି କ୍ଷମା ମାଗୁଛି।
ବାह ବାହ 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 ବାହ, ଦେହି ପଦବଲ୍ଲଭ ମୁଦାରଂ। ଭଗବାନ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ପାଦ ଧରି ମାନଭଞ୍ଜନ କରୁଛନ୍ତି। ସତେ ଯେମିତି ଗୋପନଗରୀର ଗୋପପୁରୀ ସିନ୍ଟା ଏଇଠି ଡାଇରେକ୍ଟ ଟେଲିକାଷ୍ଟ ହଉଛି। ବିନୟ ଭାଇ, ମୋ ଭଉଣୀକୁ ଆପଣ ଖରାପ ଭାବିବେନି, କାରଣ କେବଳ ମୋ ଅପା ନୁହେଁ, ଏ ଯୁଗର ସବୁ ଝିଅମାନେ ଠିକ ଏମିତି ହେଇଯାଇଛନ୍ତି। ସେ ପୁରାଣ ଯୁଗରେ ସାବିତ୍ରୀ ଓଷା ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କର ପାଦ ଧରୁଥିଲେ, କିନ୍ତୁ ଏବେ ସାବିତ୍ରୀ ଓଷା ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ତାଙ୍କ ପାଦ ତଳେ ପକଉଛନ୍ତି। ଏମାନେ ହଉଛନ୍ତି ଗୋଟେ ଗୋଟେ ମଡର୍ଣ୍ଣ ଯୁଗର ସାବିତ୍ରୀ।
ସେ ବାଜେ କଥା ବନ୍ଦ କର। ତତେ ଯୋଉ ଜିନିଷଟା ଆଣିବା ପାଇଁ ମାର୍କେଟ ପଠେଇଥିଲି, ସେ ଜିନିଷଟା ଆଣିଛୁ?
ହଁ, ମୋ ଅପା ଜିଦି ଧରିବ, ମୁଁ ପୁଣି ନ ଆଣି ଆସିବି ନା କିରେ? ଆଜି ସିନା ହିନ୍ଦୁମାନଙ୍କର ସାବିତ୍ରୀ ଓଷା। ମିଆଁ ଭାଇ, ତମର ଆଜି କଣ କି? ତମେ କାହିଁ ଖାସି ମାରିବନି? ଯାଇ ଦେଖିଲା ବେଳୁ ମଟନ ମାର୍କେଟଟା ପୁରା ବନ୍ଦ। ଗୋଟେ ମିଆଁ ଭାଇର ଗୋଡ ହାତ ଧରିକିରି 10 କିଲିଆ ଖାସି କଟା କରେଇଲି, ଆଉ ସେଇଥିରୁ ବାଛି ବାଛି ସିନା କଲିଜାରୁ 2 କେଜି ଆଣିଛି।
ବୋହୂ, ତୁ ବ୍ରତ ନ କଲୁ ନାହିଁ, ତା ବୋଲି ତୋ ରୋଷେଇ ଘରେ ମାଂସ ରାନ୍ଧିବୁ?
ଓ ମାଉସୀ, ଆପଣ ବୁଝୁନାହାନ୍ତି, ବିନା ଆମିଷରେ ପରା ମୋ ଅପା ଖାଇପାରେନି। ତା ଛଡା ଆଜି ସାବିତ୍ରୀ ଓଷା ହେଲା ବୋଲି ମୋ ଅପା କଣ ଉପବାସ ରହିବ ନା କଣ? ତା ଫିଗର କମିଯିବନି?
କିନ୍ତୁ ରଙ୍ଗିଲା, ଯଦି ସୁହାନିର ଆମିଷ ଖାଇବା ନିହାତି ଦରକାର ଥିଲା, ତମେ ହୋଟେଲରୁ ମଗେଇ ପାରିଥାନ୍ତ। ୟେସ୍।
ହୋଟେଲ ଜିନିଷ ମୋ ଦେହରେ ଯାଏନି। ମୁଁ ସବୁଦିନ ଆମିଷ ଖାଏ, ଆଉ ଆଜି ବି ଖାଇବି। ଆଉ ସେ ଆମିଷ ମୋ ଶାଶୁ ନିଜେ ରୋଷେଇ କରିକି ଦେବେ।
ଆଜି ଭଳି ଦିନରେ ମୁଁ ଏତେ ବଡ ପାପ କରିପାରିବିନି। ମୁଁ ବଞ୍ଚିଥାଉ ତ ଏ ଘରେ ଏତେ ବଡ ଅମଙ୍ଗଳ କାମ କରିପାରିବିନି। ମୁଁ ଆଜି ଈଶାଣରେ ଆମିଷ ରାନ୍ଧି ପାରିବିନି।
ତମକୁ ରାନ୍ଧିବାକୁ ହବ। ତମେ ସୁହାନି ଦେହରେ ହାତ ଦେଇଛ ମାନେ ଏଇଟା ହଉଛି ତମ ପାଇଁ ପନିଶମେଣ୍ଟ।
ବୋହୂ।
କଣ ବୋହୁ ବୋହୁ ହଉଛ? ବୋହୂର ଅର୍ଡର ତମକୁ ମାନିବାକୁ ପଡିବ, ଆଉ ତା ନହେଲେ ଆମ ମା ପୁଅଙ୍କ ସମ୍ପର୍କ ମଝିରେ ପାଚେରୀ ଉଠିବ, ପାଚେରୀ।
ନାଇଁ ନାଇଁ ରାୟ, ତୁ ସେମିତି କହନା। ଆରେ ଏଇ ବୟସରେ ଯଦି ମୋର କିଏ ସାହାରା ଅଛି, ସେ ହଉଛି ତୁ। ଆରେ ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ବରଂ ତମେ ମାନେ ଯଦି ଚାହୁଁଛ, ମୁଁ ସେ ଆମିଷ ରାନ୍ଧି ଦଉଛି।
ଯଦି
ସେଇଥିରେ ଘରକୁ କିଛି ବିପଦ ଆସେ, ତାହେଲେ ସେ ବିପଦକୁ ମୋ ପିଲାମାନଙ୍କୁ ନ ଦେଇ ମୋରି ଉପରେ ଦବ ପ୍ରଭୁ।
ଅପା, ତୁ ଯୋଉ ବାଟ ଧରିଛୁ ପୁରା ଠିକ ବାଟ ଧରିଛୁ। ଏମାନଙ୍କୁ ଏମିତି ଟର୍ଚର କଲେ ଏମାନେ ବୋପାକୁ ମା ବୋଲି ଡାକି ତତେ ଏ ଘରୁ ବିଦା କରିଦେବେ। ସେପଟେ ନାଗେଶ୍ୱର ମାମା ବାଧ୍ୟ ହେଇ ତୋ ବାହାଘର ସାହିଲ ଭାଇ ସହିତ କରିଦବ। ସତରେ ତ ମାନିବାକୁ ପଡିବ ଆଉ। କିନ୍ତୁ ଅପା, ଆଜି ଭଳି ଦିନରେ ତୁ ଯଦି ସାବିତ୍ରୀ ଓଷା ନ କରୁ ତାହେଲେ ସାହିଲ ଭାଇର ଅମଙ୍ଗଳ ହବନି ନା?
ଆରେ ମୋ ସାହିଲ କାହିଁକି ଅମଙ୍ଗଳ ହବ?
ଓହୋ, ଆରେ ଦୁନିଆ କଣ ଜାଣିଛି? ଦୁନିଆ ଜାଣିଛି ଆୟୁଷ ତ ବର, କିନ୍ତୁ ତୋ ମନେ ମନେ ତୁ ସାହିଲ ଭାଇ କି ବର ବୋଲି ଭାବି ନେଇଛୁ ନା? ତାହେଲେ ଆଜି ଯଦି ବ୍ରତ ନ କରିବୁ ତାହେଲେ କାହାର ଅମଙ୍ଗଳ ହବ ତୁ କହୁନୁ?
ଆରେ ସତେ ତ, ହେଲେ ମୁଁ ଏକଥା ଜାଣିନଥିଲି। ତାହେଲେ ମୁଁ ଏବେ କଣ କରିବି?
କଣ କରିବୁ କଣ ବା, ଶାଢୀ ଶଙ୍ଖା ସିନ୍ଦୁର ସବୁ ଏଇଠି ଥୁଆ ହେଇଛି, ନବୁ ପିନ୍ଧି ପକେଇବୁ ଆଉ କଣ କରିବୁ? କଣ କରିବୁ? ଆଲୋ ଅପା, ଆଲୋ ବ୍ରତ ବି ଅଛି, ଦେଖ ବ୍ରତ ଅଛି। ଏଇ ନାଇଁ ନାଇଁ, ମୁଁ ସେପଟେ ଅଛି, ମୁଁ ଜଗିଛି, ତୁ ପିନ୍ଧି ପକା ହେଲା।
କିଏ ଯଦି ଦେଖିଦବ?
ଦେ ପିନ୍ଧି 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 ଦେ ପିନ୍ଧି ପକା।
ତୋ ହାତ ଧରି ଚାଲୁଥିଲେ ବାଟ, ପାଦ ମୋ ହବନି ବାଟ ମଡ଼ା।
ମୋ ହାତ ଛାଡ଼ି ଚାଲିଯିବୁ ଯଦି, ହଜିଯିବ ସାଥୀ ମୋ ଠିକଣା।
ତୋ ହାତ ଧରି ଚାଲୁଥିଲେ ବାଟ, ପାଦ ମୋ ହବନି ବାଟ ମଡ଼ା।
ମୋ ହାତ ଛାଡ଼ି ଚାଲିଯିବୁ ଯଦି, ହଜିଯିବ ସାଥୀ ମୋ ଠିକଣା।
ଠିକଣା ତୋର ରହିଛି ପରା, ଠିକଣା ତୋର ରହିଛି ପରା ମୋ ହୃଦୟରେ।
ମୋ ମଥା ଲାଲି ସିନ୍ଦୁରରେ ମୁଁ ଲେଖିଦେଲି ତୋ ନାଁରେ।
ମୋ ମନ ସାଧା କାଗଜରେ ମୁଁ ଲେଖିଦେଲି ତୋ ନାଁରେ।
ଅପା, ଠାକୁରଙ୍କୁ ଭଲ କି ଡାକିଛି ଟି?
ହଁ ରଙ୍ଗିଲା, ମୁଁ ଠାକୁରଙ୍କୁ ମନ ପ୍ରାଣ ଦେଇ ଡାକିଛି। ହେ ଠାକୁରେ, ତମେ ମୋ ସାହିଲକୁ ଘଣ୍ଟ ଘୋଡ଼େଇ ରଖିଥିବ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ।
ହଁ ନା, ତୋ କଥା ଠାକୁର ନିଶ୍ଚୟ ଶୁଣିବେ। ତୋର ଯୋଉ ଭକ୍ତି, ଠାକୁର ଶୁଣିବେ ନା କଣ? ଠାକୁର ନିଶ୍ଚୟ ଶୁଣିବେ। ହ୍ୟାଲୋ ଅପା, ଯା ହ୍ୟାଲୋ, ଏଇ ଗୋଟେ ଭୁଲ ହେଇଗଲା ଲୋ।
କଣ ଭୁଲ ହେଇଗଲା?
ଆଲୋ, ତୋର ଏ ବ୍ରତ ସାହିଲ ଭାଇ ଆଡକୁ ନ ଯାଇକି ଆୟୁଷ ଭାଇ ଆଡକୁ ଚାଲିଗଲା।
ମୁଁ ତ ସାହିଲ କଥା ଡାକିଥିଲି।
ଡାକିଲେ କଣ ହବ ବା? ଏ ଶାଢୀ ଶଙ୍ଖା ସିନ୍ଦୁର ସବୁ ପରା ଆୟୁଷ ଭାଇ ଆଣିଥିଲା।
ତାମାନେ ତୁ ମତେ ଜାଣି ଶୁଣି ବ୍ରତ କରେଇଲୁ?
ଅପା, ମୁଁ ଖାଉଛି ଆୟୁଷ ଭାଇର, ଗାଇବି କଣ ସାହିଲ ଭାଇର?
ବାହାର ବାହାର ଘରୁ ବାହାର ବେ।
ଠିକ କହିଛୁ, ଚାଲିଯିବି ମୁଁ, ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ଲଗାମ ଲଗା ଘୋଡ଼ା କେବେ ଦେଖିଛୁ? ସବୁବେଳେ ତା ଆଗ ଗୋଡ଼ ଦିଟାକୁ ଛାଟେ ତା ଖୁରାରେ ଲାଗିଥିବା ନାଲକୁ ବାହାର କରିଦବା ପାଇଁ। ହେଲେ ସେ ନିର୍ବୋଧ ଘୋଡ଼ାଟି ଜାଣିନଥାଏ, ଖୁରାରୁ ନାଲଟି ବାହାରିଗଲେ ସେ ଅକାମୀ ହେଇଯିବ।
ମତେ ଏକଥା କହିବାର ଅର୍ଥ?
ତୁ ସେଇ ଘୋଡ଼ା ହେଲେ ମୁଁ ତ ନାଲ। ମୁଁ ଚାଲିଗଲେ ତୋର ଯେ କଣ ଅସୁବିଧା ହବ ଚିନ୍ତା କର, ଚିନ୍ତା କର ତୁ।
କେମିତି ମୋ ସାହିଲ ପାଖକୁ ଫେରିବି? ଯେତେ ପ୍ରକାର ଟର୍ଚର କଲା ବେଳକୁ ଆୟୁଷ ତାକୁ ମଥା ମତେ ସହି ନଉଛନ୍ତି। କେମିତି ତାକୁ ମୋ ରାସ୍ତାରୁ ହଟେଇବି? କେମିତି?
ସେ ଉପାୟ ମୋ ସାଙ୍ଗରେ ନେଇ ଆସିଛି ସୁହାନୀ।
ଭାଇ,
ହେଲା ହେଲା ସୁହାନୀ, ମୁଁ ଖାଲି ତୋ ଭାଇ ନୁହଁ, ତୋ ବାପା ମା ସବୁ କିଛି। ଏ ସୁହାନୀ, ତୋ ଦୁଃଖ ଦେଖି ମୁଁ ଆଉ ସହି ପାରୁନି। ଆରେ କେମିତି ସହିବି ମୁଁ? ମାମା ସିନା କିଛି ନ ବୁଝି ନ ସୁଝି ତୋ ବାହାଘରଟା ଆୟୁଷ ସାଙ୍ଗରେ କରିଦେଲେ, ହେଲେ ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଓ ସୁହାନୀ ଏଠି ଶାନ୍ତିରେ ନାହିଁ। ଏବେ ବି ସେ ତା ସାହିଲ କି ଝୁରୁଛି। ଏ ଭଉଣୀ, ଏ ମୁଁ ମାନୁଛି ସେଦିନ ମୁଁ ଗୋଟେ ବଡ ଭୁଲ ନିଷ୍ପତ୍ତି ନେଇଥିଲି। ଏ ତୋ ଭାଇକି ତୁ କ୍ଷମା କରିଦେ ସୁହାନୀ, ତୋ ଭାଇକି ତୁ କ୍ଷମା କରିଦେ।
ନାଇଁ ଭାଇ।
ଏ ଶୁଣ, ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ କରିବା ପାଇଁ, ତୋତେ ସାହାଯ୍ୟ କରିବା ପାଇଁ ମୁଁ ସାଙ୍ଗରେ ଗୋଟେ ମେଡିସିନ ନେଇକି ଆସିଛି। ଯୋଉ ମେଡିସିନ ତୁ ଆୟୁଷକୁ ଖାଇବାକୁ ଦେଇଦେଲେ ସାହିଲ ପାଖକୁ ଫେରିଯିବାର ରାସ୍ତା ତୋର ସବୁଦିନ ପାଇଁ କ୍ଲିୟର ହେଇଯିବ।
ଭାଇ,
ଜାଣିବୁ ଏ ମେଡିସିନ?
ହଁ।
ଏମିତି ଗୋଟେ ମେଡିସିନ ଯାହାକୁ କ୍ଷୀର କିମ୍ବା ପାଣିରେ ମିଶେଇ ଆୟୁଷକୁ ଖାଇବାକୁ ଦେଇଦେଲେ ସେ ପାଗଳ ହେଇଯିବ।
ହଁ,
ଆୟୁଷ ପାଗଳ ହେଇଗଲା ପରେ ତୋ ଦୁଃଖ ସହି ନପାରି ମାମା ତୋ ବାହାଘର ସାହିଲ ସହିତ କରିଦେବେ।
କିନ୍ତୁ ଭାଇ, ମୋ ନିଜ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ପାଗଳ କରିଦେବି କେମିତି?
ନାହିଁ ସୁହାନୀ, ନାହିଁ। ଏ ମେଡିସିନ ଖାଇଲେ ମଣିଷ ସାରା ଜୀବନ ପାଇଁ ପାଗଳ ହବନି। କେଇଟା ପାଇଁ ସେ ତାର ସ୍ମରଣ ଶକ୍ତି କେବଳ ହରେଇ ବସିବ।
ତମେ ସତ କହୁଛ ଭାଇ? ମୁଁ ଏଠୁ ଚାଲିଗଲେ ଆୟୁଷ ପାଗଳରୁ ଭଲ ହେଇଯିବେ?
ହଁ ସୁହାନୀ, ଏଥିପାଇଁ କୌଣସି ମେଡିସିନ ଖାଇବାକୁ ପଡିବନି, ପୁରା ଭଲ ହେଇଯିବ ସେ।
ତାହେଲେ ଦିଅ ଭାଇ, ସେ ମେଡିସିନ ମତେ ଦିଅ, ମୁଁ ଆଜି ରାତିରେ ତାକୁ ଖୁଆଇଦେବି।
ଏ କଥାଟା ତୋ ମୋ ଭିତରେ ସିକ୍ରେଟ ରହିଲା, ଯେମିତି କେହି ନ ଜାଣନ୍ତି।
ହଁ। ନା ନା ନା।
ସୁହାନୀ, ମୁଁ ଖାଲି ଭଗବାନଙ୍କୁ ଡାକୁଛି ତୋର ସବୁ ଇଚ୍ଛାକୁ ସେ ପୂର୍ଣ୍ଣ କରନ୍ତୁ, ସେ ତୋତେ ସଦ୍ବୁଦ୍ଧି ଦିଅନ୍ତୁ। ଜାଣିଛୁ ସୁହାନୀ, ତୋ ଆଖିରେ ଲୁହ ଦେଖିଲେ ତୋ ଭାଇ ଛାତିରୁ ରକ୍ତ ଝରେ। ତୋ ଡାଡକୁ ମୁଁ କଥା ଦେଇଥିଲି, ତୋ ପାଦରେ ମୁଁ କଣ୍ଟାଟେ ଫୁଟିବାକୁ ଦେବିନି। ଏ ଭଉଣୀ, ଏ ତୋ ପାଦରେ ଆଜି ଏମିତି କଣ୍ଟାଟେ ଫୁଟିଛି ଯେ ସେ କଣ୍ଟାକୁ କାଢିବା ପାଇଁ ୟା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଭାଇ,
ମୁଁ ଆସୁଛି ସୁହାନୀ। God bless you, God bless you.
Sahil, ମୁଁ ଖୁବ ଶୀଘ୍ର ତମ ପାଖକୁ ଫେରୁଛି, ଖୁବ ଶୀଘ୍ର, ଖୁବ ଶୀଘ୍ର ମୁଁ ତମ ପାଖକୁ ଫେରୁଛି।
ବୋହୂ, ମୁଁ ମାଂସ ରାନ୍ଧି ଦେଇଛି, ଖାଇଦବୁ।
ବୋଉ,
ବୋହୂ, ତୁ ଏସବୁ ପିନ୍ଧିଛୁ?
ହଁ ବୋଉ, ଆଜି ଭାଇ ଆସିଲେ। ଗୋଟେ ବୋହୂର କର୍ତ୍ତବ୍ୟ କଣ ମତେ ବୁଝେଇ ଦେଇ ଯାଇଛନ୍ତି। ବୋଉ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ ତୁ ଏମିତି କଣ କହୁଛୁ? ମୁଁ ତୋ ମା, ମୁଁ କଣ ତୋ କଥାକୁ ଧରିଛି? ବରଂ ସେ ଆୟୁଷଟା ହୁଏତ ଅଭିମାନ କରିଥାଇପାରେ। ପାରୁଛୁ ଯଦି ତା ପାଖରେ ଯାଇ କ୍ଷମା ମାଗ। ସେ ଦି ଭାଇ ଯାକ ନ ଖାଇ ଶୋଇ ପଡ଼ିଲେଣି। ମୁଁ ସେମାନଙ୍କ ପାଇଁ କ୍ଷୀର ଟିକେ ଗରମ କରି ନଉଥିଲି।
ନାଇଁ ବୋଉ, ଆପଣ ଯିବା କିଛି ଦରକାର ନାହିଁ, ମତେ ଦିଅନ୍ତୁ, ମୁଁ ନିଜେ ଦେଇଯିବି। ଦିଅନ୍ତୁ ବୋଉ, ଦିଅନ୍ତୁ।
ହେ ପ୍ରଭୁ, ଯା ହଉ ଏତେ ଦିନ ପରେ ମୋ ଡାକ ଶୁଣିଛ, ମୋ ବୋହୂର ଚରିତ୍ରକୁ ବଦଳେଇ ଦେଇଛ। ହେ ପ୍ରଭୁ, ଯା ହଉ ଏତେ ଦିନ ପରେ ମୋ ଡାକ ଶୁଣିଛ ପ୍ରଭୁ, ଏତେ ଦିନ।
ଦେଖିଲ ମମି, ତମର ତ ସବୁ କଥାରେ ଖାଲି ବ୍ୟସ୍ତ। ଆଉ ମୁଁ କହୁନଥିଲି ଭାଉଜ ସେମିତିକା ନୁହନ୍ତି, ବୁଝେଇଦେଲେ ବୁଝିଯିବେ। ତମେ ତ ମୋ କଥା ଜମା ମାନୁନଥିଲ।
ହଉ ହଉ, ତୁ ସକାଳ ପୂରୁ କିଛି ଖାଇନୁ, ନେଲୁ କ୍ଷୀର ଟିକେ ପିଇଦେଲୁ, ନେ ନେ।
ଆଉ କଣ, ତମ ହାତରୁ ପିଇଲେ କଣ ଭଲ ଲାଗିବ?
ଆଉ
ଭାଉଜ ପରା ବଦଳି ଗଲେଣି, ସେ ଦେଲେ ଯାଇ ମୁଁ ପିଇବି ନା। ଆଉ ଚାଲ ଚାଲ, ଭାଉଜ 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 କୁଆଡେ ଗଲେ?
ଆରେ ତୁ ଟିକେ ପିଇଦେ, କାହିଁକି
କୁଆଡେ ଗଲେ ଭାଉଜ?
ଆଜ?
ଭାଉଜ
ଆରେ ମୋ କଥା ଟିକେ ଶୁଣ।
ଭାଉଜ
ଭାରି ସ୍ନେହ କାଙ୍ଗାଳଟା।
ଆୟୁଷ।
ସୁହାନି।
ହଁ ଆୟୁଷ, ତମେ ମୋ ପରୀକ୍ଷାରେ ପାସ୍ କରି ଯାଇଛ।
ମାନେ?
ଆସ, ଆମ ଭିତରେ ଥିବା ସବୁ ଦୂରତାକୁ ଆମେ ଦୂରେଇ ଦବା।
ସୁହାନି।
ଚତୁର୍ଥୀ ରାତିରେ ସ୍ତ୍ରୀ ହାତରୁ କ୍ଷୀର ଗ୍ଲାସ ପିଇ ସ୍ୱାମୀ ତାଙ୍କ ନୂଆ ଜୀବନ ଆରମ୍ଭ କରନ୍ତି।
ହଁ। ହଁ ସୁହାନି।
ସେ ସୁଯୋଗ ମୁଁ ହରେଇ ଦେଇଛି। ଆସ, ଆମେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା। ଆସ ଆୟୁଷ, କମ୍ ଅନ୍। ଆରେ
ସବୁବେଳେ ବ୍ୟସ୍ତ ହେଲୁ ଆଉ।
ଭାଉଜ, ମୁଁ ଏଇ ଗ୍ଲାସଟା ପିଇ ଦଉଛି, ବରଂ ତମେ ସେଇ ଗ୍ଲାସଟା ଭାଙ୍ଗି ଦେଇଦିଅ।
ନା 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 ନା, ତମେ ତାକୁ ପିଅନି, ପିଅନି।
ସୁହାନି, ତମେ କାହିଁ ମନା କରୁଛ? ସେ ଯଦି ଜିଦି ଧରୁଛି ତାହେଲେ ପିଇ ଦଉ, ଏକା ତ କ୍ଷୀର ଗ୍ଲାସ, ଅସୁବିଧା କଣ?
ନା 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 ନା, ତମେ ତାକୁ ପିଅନି, ପିଅନି।
ହାତରେ ଧରିଲେ ସିନା ତମେ ମନା କରିବ, ପିଇଦେଲେ ତ କାମ ସରିଲା।
ତମେ ଏ କଣ କଲ? ତମେ ସେ କ୍ଷୀର ଗ୍ଲାସକୁ ପିଇଦେଲ?
ସୁହାନି, ତମେ ଏମିତି ବିଚଳିତ ହଉଛ କାହିଁକି? କଣ ପାଇଁ?
ନାଇଁ ନାଇଁ ନାଇଁ, ମାନେ ମୁଁ ସେଥିରେ କିଛି ମିଶେଇଥିଲି।
ମିଶେଇଥିଲ? ଆରେ କଣ ମିଶେଇଥିଲ?
ତମ ମନର ମମତା ଆଉ ହୃଦୟର ସ୍ନେହ ଏଇଆ ତ। ଆରେ ସେତିକି ତ କେତେ ମିଠା ବୋଲି ଜାଣିବା ପାଇଁ ମୁଁ ପିଇଲି। ସତରେ ଭାଉଜ, ତମ ହାତରୁ ଏ କ୍ଷୀର ଗ୍ଲାସଟା ପିଇ ସାରିଲା ପରେ ମତେ ଯେମିତି ଲାଗୁଛି ମୋର ଆଜି ସବୁ ଶୋଷ ମେଣ୍ଟି ଯାଇଛି। ହଁ ଭାଉଜ, ତମେ ଯଦି ସେ ଗ୍ଲାସରେ ବିଷ ମିଶେଇ ଦେଇଥାନ୍ତ ନା, ମୁଁ ହସି ହସି ପିଇ ଦେଇଥାନ୍ତି।
ଆରେ ଅମିତ, କଣ ଏମିତି ପାଗଳ ଉପରେ ଗପୁଛ?
ହଁ ଭାଇ, ତୁ ଜାଣିନୁ, ଏ ମାଲ ମାନେ ଚାହିଁଲେ ଘରକୁ କେତେବେଳେ ନର୍କ କରିଦିଅନ୍ତି ତ, ଇଏ ମାଲ ମାନେ ଚାହିଁଲେ ଘରକୁ ସ୍ୱର୍ଗ କରିଦିଅନ୍ତି।
ହଁ।
ସତରେ ଭାଉଜ, ତମେ ବଦଳି ଯିବା ପରଠାରୁ ଆମ ଘରଟା ଗୋଟେ ସ୍ୱର୍ଗ ପାଲଟି ଯାଇଛି। ଆଉ ଯୋଉ ସ୍ୱର୍ଗରେ ମୋ ଭାଇ ରାମଚନ୍ଦ୍ର ହେଲେ, ତମେ ହଉଛ ମୋ ସୀତା ଠାକୁରାଣୀ, ଆଉ ମୁଁ ତ ତମ ମାନଙ୍କର ଅନୁଜ ଲକ୍ଷ୍ମଣ। ଆଉ ହଁ ଭାଉଜ, ଏ ଅନୁଜ ଲକ୍ଷ୍ମଣ ତମ ଦି ଜଣଙ୍କୁ ଆଜି ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି ଭାଉଜ।
ଆରେ କଣ ହେଲା ତୋର ଭାଇ?
ମୋ ମୁଣ୍ଡ ଘୁରେଇ ଯାଉଛି ଭାଇ।
ଆରେ କଣ ହେଇଛି କଣ?
ମୋ ଛାତି ଘୁରେଇ ଯାଉଛି ଭାଇ।
ଏଇ ଅମିତ, ଟିକେ ଏଇ।
ମମି, ମମି, ମମି।
ଛାତି କଣ ହେଉଛି।
ଆବେ କଣ ହେଇଛି? ଏ ସୁହାନି, ସତ କହ, ତମେ ଏ କ୍ଷୀରରେ କଣ ମିଶେଇଥିଲ? ସତ କୁହ ସୁହାନି।
ଏ ବାବୁ, ତୁ ସେ କ୍ଷୀରରେ ବିଷ ମିଶାଇନୁ ତ?
ନାଇଁ ମମି,
ଅମିତ,
ମୋ ଭାଉଜ କେବେ ସେଥିରେ ବିଷ ମିଶେଇ ନଥିବେ। ତା ବନୁଆ ଭାଇକୁ ମାରିଦେବା ପାଇଁ ତା କୁନି ଭଉଣୀର କେବେ ବି ହାତ ଯିବ।
ଏ ଅଭି, ତାର କିଛି ହବନି, ତୋର କିଛି ହବନି।
ବରଂ ଲବଙ୍ଗ ଭଳି ସୁବାସିତ ହେଇ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମହକେଇ ଦବ।
ଏ ପାଗଳା, କିଛି ହବନି ତୋର, ମୁଁ ତୋତେ ମେଡିକାଲ ନେଇଯିବି।
ସତରେ ସତରେ ଭାଉଜ, ତମେ ନା ଗୋଟେ ବଢିଆ ମା।
ଏ ଅମିତ, ଅମିତ, ଏ ଅମିତ, ଆୟୁଷ, ଆରେ ଅମିତର କଣ ହେଲା? ସେ କଥା କହୁନି କାହିଁକି? ଆରେ ତୁ କିଛି କହୁନୁ କାହିଁକି? ଆୟୁଷ, ଆରେ ଅମିତର କଣ ହେଲା? ତୁ ଠିଆ ହେଇଛୁ କାହିଁକି? ତୋ ସାନ ଭାଇକୁ ଉଠା। ଆରେ ତୁ ପୁରା ଡାକ୍ତର ହେଇଛୁ, ତୋ ସାନ ଭାଇକୁ ଭଲ କର। ଆୟୁଷ।
ନାଇଁ ମମି, ମୋ ସାନ ଭାଇ ଆଉ ଭଲ ହବନି, ସେ ଆଉ ଜୀବନରେ ନାହିଁ ଲୋ ମମି।
ନାଇଁ, ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ ଅମିତର କିଛି ହବନି, କିଛି ହବନି, ତୁ ମିଛ କହୁଛୁ। ମୋ ଅମିତ ମତେ ଛାଡି କୁଆଡେ ଯାଇପାରିବନି। ଏ ଅମିତ, ଏ ଅମିତ, ଏ ଧନ, ଏ ଆରେ କଥା କହ, ଏ ଧନ, ଏ ରାଗରେ ଚାପୁଡ଼ାଟେ ମାରି ଦେଇଥିଲି ବୋଲି ତୁ ମୋ ଉପରେ ରାଗିଛୁ ନା? ଆରେ ମୋ ସାଙ୍ଗରେ କଥା ହବନି। ମୋର ଭୁଲ ହେଇଯାଇଛି। ଆଜିଠୁ ତତେ ମୁଁ କେବେ କିଛି କହିବିନି। ଆରେ କଥା କହ, ଆରେ ମତେ ମମି ବୋଲି ଡାକେ। ଏ ଅମିତ। ତୁ ଗୋଟେ ମିଛୁଆ, ତୁ ଗୋଟେ ଠକ। ଏଇଥିପାଇଁ ଲୋକମାନେ ତତେ ଡାକ୍ତର ବୋଲି କହୁଛନ୍ତି। ନାଇଁ, ମୋ ଅମିତକୁ ମୁଁ ବଡ ଡାକ୍ତର ପାଖକୁ ନେଇକି ଯିବି। ଯେମିତି ହେଲେ ମୁଁ ତାକୁ ଭଲ କରିବି, ଭଲ କରିବି, ମୁଁ ଭଲ କରିବି।
ଥାନାକୁ ଫୋନ ଆସିଥିଲା, ଏ ଘର ବୋଉ କାହାକୁ ଗୋଟେ ବିଷ ଦେଇ ମାରି ଦେଇଛି।
ନାଇଁ ନାଇଁ, ମୁଁ କାହାକୁ ବିଷ ଦେଇନି, ମୁଁ କାହାକୁ ମାନି ନାଇଁ, ମୁଁ କାହାକୁ ମାନି, ମୁଁ କାହାକୁ ବିଷ ଦେଇନି, ବିଷ ଦେଇନି କାହାକୁ।
ଭବାନୀ, ତମେ ୟା ଭିତରେ ବାହା ହେଇଯାଇଛ?
ହଁ, ମୁଁ ବାହା ହେଇଯାଇଛି। ଏଇଟା ହଉଛି ମୋ ଶାଶୁ ଘର।
କଣ କହିଲ? ଏଇଟା ତମ ଶାଶୁଘର?
ହଁ।
କିନ୍ତୁ ତମେ ତ ସାହିଲକୁ ଭଲ ପାଉଥିଲ, ଏଇଟା ତମ ଶାଶୁଘର ହେଲା କେମିତି?
କଣ କହିଲେ ସାର୍? ଇଏ ସାହିଲକୁ ଭଲ ପାଉଥିଲା? ତାମାନେ ସେଇଥିପାଇଁ ତୁ ମୋ ପୁଅକୁ କ୍ଷୀରରେ ବିଷ ଦେଇ ମାରିଦବାକୁ ଚାହୁଁଥିଲୁ, ଯାହାକୁ ମୋ ସାନ ପୁଅ ପିଇ ମରିଗଲା। ତାହେଲେ ଆଉ ଠିଆ ହେଲୁ କାହିଁକି? ମୋ ସାନ ପୁଅଟାକୁ ତ ମାରିଦେଲୁ। ମାରିଦେ ମତେ, ମାରିଦେ, ମାରିଦେ ମୋ ବଡ ପୁଅକୁ, ମାରିଦେ ଆମ ସମସ୍ତଙ୍କୁ, ମାରିଦେ।
ଏ।
ହଁ ସାର୍, ଏଇ ମୋ ପୁଅକୁ ରାସ୍ତାରୁ ହଟେଇ ଦେବା ପାଇଁ କ୍ଷୀରରେ ବିଷ ମିଶେଇଥିଲା।
ତାକୁ ମୋ ସାନ ପୁଅ ପିଇ ଦେଇଛି। ମୋ ପୁଅ ମରିବା ପାଇଁ ଏଇ ଦାୟୀ, ଏଇ ଦାୟୀ ମୋ ପୁଅ ମରିବା ପାଇଁ।
ଏଇ ବୋଉ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ମାରିନି। ଏ ଅନୁଭବ, ମୁଁ ଏ କଥା ଜାଣିନଥିଲି। ଏ ଆୟୁଷ, ମତେ ବିଶ୍ୱାସ କର, ତମେ ମତେ ଭୁଲ ବୁଝନି। ଏ ଆୟୁଷ, ମୁଁ ଅମିତକୁ ମାରିନି। ଆରେ କେହି ତ ହେଲେ ମୋ କଥାକୁ ବିଶ୍ୱାସ କର, ମୁଁ ଅମିତକୁ ମାରିନି।
ତାହେଲେ ସେ ମଲା କେମିତି? Yes, speak out. ଇ ସୁହାନୀ, ଛି! ତମେ ତମ ସାହିଲକୁ ପାଇବା ପାଇଁ ଯେ ଏତେ ତଳକୁ ଖସିଯିବ, ଏ ଧାରଣା ମୋର ନଥିଲା।
ସମସ୍ତଙ୍କ ଜୀବନ ନେଇଯିବ ଇଏ। ଏଇଟା କୁଳ ବୋହୂ ନୁହଁ, କାଳ ନାଗୁଣୀ। ନେଇଯାଆନ୍ତୁ ସାର୍, ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ସିନ୍ଦୁର ଖେଳରେ ଆଜି ଜୀବନ ପଡ଼ିଛି ବାଜି, କାହିଁକି ଏମିତି ହୁଏ କେହି ତ ପାରେ ନା ବୁଝି। ଓ ସିନ୍ଦୁର ଖେଳରେ ଆଜି ଜୀବନ ପଡ଼ିଛି ବାଜି, କାହିଁକି ଏମିତି ହୁଏ କେହି ତ ପାରେ ନା ବୁଝି। ମନ ତ ସାଜିଛି ଶୁଖିଲା ନଈ, ପ୍ରେମ ଦରିଆକୁ ପାରୁନି ଛୁଇଁ। ତୁଠ ପଥରରେ ଶିଉଳି ଲାଗିଛି, କାହାକେ କରିବ ରୋଷ। ଓଠର ହସ ମୋ ଲୁହରେ ଶେଷ, ଓଠର ହସ ମୋ ଲୁହରେ ଶେଷ। ଲୁହରେ ଶେଷ।
ଆରେ ଆୟୁଷ ବାବୁ, ଆପଣ ଠିକ ଟାଇମ୍ ଆସି ପହଞ୍ଚି ଯାଇଛନ୍ତି। ପେପର ରେଡି କରିଦେଇଛି। ଆପଣଙ୍କ ସାନ ଭାଇ ସୁହାନୀ କାହିଁକି ବିଷ ଦେଇ ମାରିଲା ଆଉ କେମିତି ବିଷ ଦେଇ ମାରିଲା, ମୁଁ ଏଥିରେ ସବୁ ଲେଖିଦେଇଛି। ଆପଣ ଏଥିରେ ଖାଲି ଗୋଟେ ସିଗ୍ନେଚର କରିଦିଅନ୍ତୁ।
ନାଇଁ ସାର୍, ଅମିତକୁ ମୋ ସୁହାନୀ କେବେ ବିଷ ଦେଇ ମାରି ନଥିବ।
ଆୟୁଷ ବାବୁ, ଆପଣ ଯାହା କହୁଛନ୍ତି ହୋସ ଥାଇ କହୁଛନ୍ତି ତ?
ହଁ ସାର୍, ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ମୁଁ ଏ ବୟାନ ଦଉଛି। ମୋ ଭାଇ ବିଷ ଖାଇ ମରିନି, ବରଂ ସେ ହାର୍ଟ ଆଟାକରେ ମରିଛି।
ଆୟୁଷ ବାବୁ,
ସାର୍, ଯଦି ଅବିଶ୍ୱାସ ହଉଛି ତାହେଲେ ଡକ୍ଟର ପାଖରୁ ଆପଣ ପୋଷ୍ଟମର୍ଟମ ରିପୋର୍ଟ ଦେଖିପାରନ୍ତି।
ନାଇଁ ଆୟୁଷ ବାବୁ, ଆପଣ ଆପଣଙ୍କ ସ୍ତ୍ରୀକୁ ବଞ୍ଚିବା ପାଇଁ ଗୋଟେ ମିଛ ରିପୋର୍ଟ ତିଆରି କରୁଛନ୍ତି।
ସାର୍, ଆପଣଙ୍କ କହିବା ଅନୁସାରେ ସୁହାନୀ ଯଦି ମୋ ସ୍ତ୍ରୀ, ତାହେଲେ ଅମିତର ସେ ଭାଉଜ। ଆଉ ଅମିତ ସବୁଦିନ ସୁହାନୀକୁ ତା ଭଉଣୀ ବୋଲି କହେ। ଆପଣ କଣ ସାର୍, ମୋ ଭଉଣୀ କଣ ତା ଭାଇକୁ ବିଷ ଦେଇ ମାରିପାରେ?
ଆୟୁଷ ବାବୁ,
ହଁ ସାର୍, ବଂଶ ରକ୍ଷା କରିବା ପାଇଁ ଈଶ୍ୱର ନାରୀ ଛାତିରେ ଅମୃତ ସୃଷ୍ଟି କରିଛନ୍ତି। ହେଲେ ସେଇ ନାରୀ ବଂଶକୁ ବିଷ ଦେଇ ଶେଷ କରିଦବ କେମିତି?
ନାଇଁ ଆୟୁଷ ବାବୁ।
ସାର୍, ମୋ ସୁହାନୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି ଆୟୁଷ ବାବୁ? ଆପଣଙ୍କ ବୟାନ ଉପରେ କୋର୍ଟ କେବେ ସୁହାନୀକୁ ରିଲିଜ କରିପାରିବନି।
ଜାଣିଥିଲି ସାର୍, ଏ କଥା ମୁଁ ବହୁତ ଆଗରୁ ଜାଣିଥିଲି। ଆଉ ସେଇଥିପାଇଁ ସୁହାନୀ ପାଇଁ ମୁଁ କୋର୍ଟରୁ ଆଡଭାନ୍ସ ବେଲ୍ ଅର୍ଡର ଆଣିଛି। ନିଅନ୍ତୁ।
ଅଛି ସୁହାନୀ, କିନ୍ତୁ ଗୋଟେ କଥା ମନେ ରଖିଥିବ, କେବଳ ଆୟୁଷ ବାବୁଙ୍କ ପାଇଁ ତମେ ଆଜି ବଞ୍ଚିଗଲ।
ଆୟୁଷ, ମୁଁ ତମର ଏତେ ବଡ ସର୍ବନାଶ କଲା ପରେ ବି ତମେ ଆଜି ମତେ ଜାମିନରେ ନେବା ପାଇଁ ଆସିଛ।
ହଁ, ଆୟୁଷ ଭାଇ ତତେ ନିଜ ଘରକୁ ସ୍ତ୍ରୀ ଭାବରେ ରଖିବାକୁ ନେଉନାହାନ୍ତି, ବରଂ ମୁକୁଳି ନେଉଛନ୍ତି ସାହିଲ ଭାଇ ସହ ବାହାଘର କରିଦେବାକୁ।
ଆଉ ସାହିଲ ସହ ବାହା ଦେବାକୁ?
ହଁ ସୁହାନୀ, ରଙ୍ଗିଲା ଠାରୁ ମୁଁ ସବୁ କଥା ଶୁଣି ସାରିଛି। ଆଉ ସବୁ କଥା ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି, ସାହିଲ ସହ ତମ ବାହାଘର ମୁଁ କରେଇ ଦେବି।
ଏମିତିକି ସାହିଲ ଭାଇ ସହ କଥା ହେଇ ବାହାଘର ଡେଟଟା ବି ଫାଇନାଲ କରିସାରିଛନ୍ତି।
କିନ୍ତୁ ସୁହାନୀ, ତମକୁ ମୋର ଗୋଟାଏ ରିକ୍ୱେଷ୍ଟ। ଅମିତା ତମକୁ ବହୁତ ଭଲ ପାଉଥିଲା। ନୀତି ନିୟମ ଅନୁସାରେ ଶବ ପୋଡ଼ା ସରିଛି, ହେଲେ ଏଯାଏ ପିତା ଭାତ ଖିଆ ଯାଇନି। ଆଉ ତମେ ଯଦି ତା ପିତା ଭାତ ଟିକେ ମୁହଁରେ ନ ଦବ, ବିଚାରାର ଆତ୍ମା ଶାନ୍ତି ପାଇବନି। ଏ ସୁହାନୀ, ଆରେ ସାହିଲ ବିନା ତ ଏତେ ଦିନ ଆମ ଘରେ କଟେଇଲ, ଅନ୍ତତଃ ସୁଧି ସରିବା ଯାଏ ତମେ ଆମ ଘରେ ରହିଯାଅ, ତା ପାଇଁ ଟିକେ ଶୁଦ୍ଧି ହବ। ଆରେ ବିଶ୍ୱାସ କର, ଅମିତର ଶୁଦ୍ଧି ସରିବା ପରେ ମୁଁ ନିଜେ ନେଇ ତମକୁ ସାହିଲ ପାଖରେ ପହଞ୍ଚେଇ ଦେବି। ଆଉ ତମ ବାହାଘର ମୁଁ ସାହିଲ ସହିତ ଖୁବ ଧୁମଧାମରେ କରେଇବି, ଖୁବ ଧୁମଧାମରେ କରେଇବି। ଆଉ ତମ ବାହାଘରରେ ମୁଁ ଖୁବ ଜୋରରେ ନାଚିବି, ହସିବି, ମୁଁ ଛାତି ଫଟାଇ ହସିବି। ଆଉ ହସି ହସି ସାହିଲ ସହ ତମ ବାହାଘର ମୁଁ କରେଇ ଦେବି।
ଅପା, ତୋ ବାହାଘରେ ମତେ ଗୋଟେ ଦାୟିତ୍ୱ ଦବୁ। ତୋ ବାହାଘର ନିମନ୍ତ୍ରଣ କାର୍ଡ ମୁଁ ବାଣ୍ଟିବି। ଏ ସହରରେ ସମସ୍ତଙ୍କୁ ବାଣ୍ଟି ବାଣ୍ଟି କହିବି, ଏ ଭାଇମାନେ, ଏ ସହରରେ ଗୋଟେ ଅଜବ ପ୍ରକାର ପ୍ରେମ ଚାଲିଛି, ଏ ସହରରେ ଅଜବ ପ୍ରକାର ବାହାଘର ହଉଛି। ଆରେ ବାପୁ ସିନା ଝିଅର ବାହାଘର କରେ, ଭାଇ ସିନା ଭଉଣୀର ବାହାଘର କରେ, ହେଲେ ଏଠି ସ୍ୱାମୀ ସ୍ତ୍ରୀର ବାହାଘର କରୁଛି। ଆସିବ ଭାଇମାନେ, ଆସିବ ଭାଇମାନେ, ଆସିବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆସିବ ଭାଇମାନେ, ଏ ଭାଇମାନେ, ଆସିବ ଭାଇମାନେ, ଆସିବ ଭାଇମାନେ।
ନାଇଁ ରଙ୍ଗିଲା, ତୁ ସେମିତି କହନା ରେ। ମୁଁ ତୋ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି।
ଓଠର ହସ ଲୁହରେ ଶେଷ, ଓଠର ହସ ଲୁହରେ ଶେଷ।
ଓ ମାଇ ଗଡ୍, କଣ କରିବି ମୁଁ? ତାହେଲେ ଏ ପରିସ୍ଥିତିରେ ମୋ ଉପରେ ପୁଣି କମ୍ପାନୀର ଲକ୍ଷେ ଟଙ୍କାର ବର୍ଡନ। ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ? ଏ ଅସମୟରେ ମତେ ଲକ୍ଷେ ଟଙ୍କା ଦବ କିଏ? କିଏ ଦବ ମତେ ଲକ୍ଷେ ଟଙ୍କା? ଏ ଅସମୟରେ ମତେ ଲକ୍ଷେ ଟଙ୍କା କିଏ ଦବ?
ମୁଁ ଦେବି।
କଣ?
ଆପଣ ମତେ ଲକ୍ଷେ ଟଙ୍କା ଦେବେ?
ଲକ୍ଷେ ନୁହଁ, 10 ଲକ୍ଷ ଦେବି। ତା ବଦଳରେ ତୋ ଜୀବନଟା ମୋର ଦରକାର।
ଜଲ୍ଦି ଆସନ୍ତୁ ଡକ୍ଟର, ଜଲ୍ଦି ଆସନ୍ତୁ। ସାର୍, ତାକୁ କିଏ ମାରିକି ରାସ୍ତାରେ ଫୋପାଡ଼ି ଦେଇଛି ସାର୍।
ଯା ଯା, ଆରେ କାହାକୁ କିଏ ମାରି, ଯା, ଆରେ କାହାକୁ କିଏ ମାରିଦେଇଛି?
ହଁ ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ ସାର୍। ସାର୍, ସାର୍, ମୋ
ପୂଜା, ମୁଁ ତମକୁ କେତେଥର କହିଛି ଏଇଟା ରାସ୍ତା ନୁହଁ, ଏଇଟା ମୋ ଅଫିସ।
ତା ମାନେ ମୁଁ ସପନ ଦେଖୁଥିଲି।
ପୂଜା, ମୁଁ ତମକୁ କେତେଥର କହିଛି ଡ୍ୟୁଟି ସମୟରେ କେବେ ଶୋଇବନି ବୋଲି। ତା ଛଡା ବର୍ତ୍ତମାନ ଯଦି କମ୍ପାନୀର ଏମଡି ଆସି ପହଞ୍ଚି ଯାଇଥାନ୍ତେ କଣ ହେଇଥାନ୍ତା ଅବସ୍ଥା?
ହଁ, I am sorry sir.
ଆରେ ବାହ, ତମେ ତ ବଢିଆ ଇଂଲିଶ କହିଲଣି। ଆଉ ଶୁଣ, ଖାଲି କହିଲେ ହବନି, ଏଣି ଲେଖିବା ବି ଅଭ୍ୟାସ କର।
ହଁ, ମୁଁ ଲେଖୁଛି, ପଢୁଛି, ସବୁ କରୁଛି।
ଆଚ୍ଛା, ଗୁଡ।
କାଲି ଯୋଉ ଇଂଲିଶ ପଢେଇଥିଲ, ପଚାରୁନ।
ହଁ ହଁ ହଁ,
Please come come, thank you,
ମନେ ପକା।
take care.
Nice. ଆଉ ଶୁଣ, ଏସବୁ କଥା କେବଳ ମୋ ପାଖରେ କହିଲେ ଚଳିବନି। ଯୋଉମାନେ ମାନେ ତମ ସ୍ୱାମୀ ଯିଏ ତମକୁ ମୂର୍ଖ ହୁଣ୍ଡି ବୋଲି କହି ଘରୁ ବାହାର କରିଦେଇଛନ୍ତି, ତାଙ୍କୁ ତମର ଦେଖେଇଦେବାର ଅଛି ତମର ବି ଅନ୍ୟମାନଙ୍କ ପରି ସ୍ତ୍ରୀ ହବାର ଯୋଗ୍ୟତା ଅଛି।
ନାଇଁ ସାର୍, ମୁଁ କଣ ଆଉ ତାଙ୍କ ପାଖକୁ ଫେରି ପାରିବି?
ଆରେ କାହିଁକି ଫେରିପାରିବନି?
ସେ ପରା ସବୁଦିନ ପାଇଁ ମତେ ଘରୁ ବାହାର କରିଦେଇଛନ୍ତି।
ପୂଜା,
ଆପଣ ମତେ ସେଦିନ ରେଳ ଲାଇନରୁ ବଞ୍ଚେଇ ନଥିଲେ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି।
ନାଇଁ ପୂଜା ନାଇଁ, ଯୋଉମାନେ ବୋକି, ଯୋଉମାନେ ହୁଣ୍ଡି, ସେଇମାନେ ହିଁ ଆତ୍ମହତ୍ୟା କରନ୍ତି। ତମେ କଣ ବୋକି?
କିଏ କହିଲା ମୁଁ ବୋକି? ମୁଁ ବୋକି ହେଇଥିଲେ ଆପଣଙ୍କ ଅଫିସରେ ଏତେ କାମ କରୁଛି କେମିତି?
ହଁ କର ଯେ, କିନ୍ତୁ ଡ୍ୟୁଟି ସମୟରେ ସବୁବେଳେ ସିନସିୟର ରହିବ। ଓକେ,
ହଁ, ଡ୍ୟୁଟିରେ କେବେ ବି ଅବହେଳା କରିବିନି, କାହିଁକି ନା duty is God.
right. Nice, thank you.
Same to you.
Sir, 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 ଆମ ଅଫିସ ଆଗରେ କିଏ ଗୋଟେ ଲୋକ ମାରି ରକ୍ତ ଜୁଡୁବୁଡୁ ପକେଇ ଦେଇଛନ୍ତି।
What?
ତାର ହୋସ ଆସୁନି।
ହଁ ଠିକ ଅଛି। ଆରେ ମତେ କଥା କଣ କହୁଛ? ଚାଲ ତାକୁ ଶୀଘ୍ର ମେଡିକାଲ ଭିତରୁ ନେବାର ବ୍ୟବସ୍ଥା କର। ଆସ ଆସ।
ଡକ୍ଟର, ଜଲ୍ଦି ଆସନ୍ତୁ, ଡକ୍ଟର, ଜଲ୍ଦି ଆସନ୍ତୁ।
କାହିଁକି ତମେ ଏମିତି ନର୍ଭସ ହଉଛ କହିଲ? ଏଇଟା ହଉଛି ନର୍ସିଂ ହୋମ, ଏଠିକି ଏମିତି କେତେ ସିରିୟସ ପେସେଣ୍ଟ ଆସିବେ ଆଉ ଯିବେ, ଏମିତି ନର୍ଭସ କାହିଁକି ହଉଛ?
ସାର୍, ସେ ପେସେଣ୍ଟ ଜଣକ ମୋ ସ୍ୱାମୀ ସାର୍।
କଣ କହିଲ? ସେ ପେସେଣ୍ଟ ଜଣକ ତମ ସ୍ୱାମୀ?
ଠିକ ଅଛି ପୂଜା, don't worry, ମୁଁ ଦେଖୁଛି ଅପରେସନ କେତେ ବାଟ ଗଲା। ଓକେ।
ତାଙ୍କର କିଛି ନ ହଉ, ବଞ୍ଚେଇ ଦିଅନ୍ତୁ। ଡକ୍ଟର, କଣ ହେଇଛି ଡକ୍ଟର? ସେ ଭଲ ହେଇଯିବେ ନା? ତାଙ୍କର କିଛି ହେଇନି ତ?
ନାଇଁ ପୂଜା, ଅପରେସନ ସରିଛି। ଡକ୍ଟର କହୁଛନ୍ତି ତାଙ୍କ ଲାଇଫ ଉପରେ ରିସ୍କ ଅଛି, ହୁଏତ ଭଗବାନ ଚାହିଁଲେ ସେ ବଞ୍ଚି ଯାଇ ପାରନ୍ତି।